ଆଜି ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡା ତରକାରୀ। ପ୍ରଥମେ ଗୋଟିଏ ଅମୃତଭଣ୍ଡାରୁ ଚୋପା ଛଡ଼େଇ ଟିକିଏ ବଡ଼ ବଡ଼ ଖଣ୍ଡ କରି କାଟି ନେବା। ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ରରେ ପାଣି ବସାଇ ନେବା। କଟା ଅମୃତଭଣ୍ଡା ଗୁଡ଼ିକୁ ଭଲ ଭାବରେ ଧୋଇ ପାଣିରେ କିଛି ସମୟ ପାଇଁ ବଫେଇ ନେବା। ଅମୃତଭଣ୍ଡାରେ ଅଳ୍ପ ଲୁଣ ପକାଇ ନେବା। 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଅମୃତଭଣ୍ଡା ଗୁଡ଼ିକ ଆମର ଅଧା ସିଝିଗଲାଣି। ଏବେ ତାକୁ ଛାଣି ନେବା। କଡ଼େଇ ବସେଇ ନେବା। କଡ଼େଇ ଗରମ ହେବା ପରେ ତେଲ ପକାଇ ନେବା। ତେଲ ଗରମ ହେବା ପରେ ବଡ଼ି ଗୁଡ଼ିକୁ ଭାଜି ନେବା। ବଡ଼ି ଗୁଡ଼ିକ ଲାଲ ହେବା ପରେ ତାକୁ କାଢ଼ି ନେବା। ଏବେ ସେହି ତେଲରେ କଳା ଜିରା ପକାଇ ନେବା। କଳା ଜିରା ଫୁଟିଗଲା ପରେ କଞ୍ଚା ଲଙ୍କା ପକାଇ ନେବା। ଟମାଟୋକୁ ପକାଇ ନେବା। ଲୁଣ ପକାଇ ନେବା। ତାକୁ ଭାଜି ନେବା। ଟମାଟୋ ମେଲ୍ଟ ହେଇଗଲା ପରେ ସିଝେଇ ରଖିଥିବା ଅମୃତଭଣ୍ଡାକୁ ପକାଇଦେବା। ତାକୁ ଟିକିଏ ଭାଜି ନେବା। ଅଦା ଛେଚାକୁ ପକାଇଦେବା। ଅଦା ଛେଚା ପକାଇ ସାରି ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇ ନେବା, ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେବା, ଜିରା ଗୁଣ୍ଡ ପକାଇ ନେବା। ତାକୁ ଗୋଳେଇ ନେବା। ପାଣି ଆଡ଼୍ କରିନେବା। ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଢାଙ୍କୁଣୀ ଦେଇଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଅମୃତଭଣ୍ଡା ଆମର ସିଝିଗଲାଣି। ଏବେ ଭାଜି ରଖିଥିବା ବଡ଼ିକୁ ପକାଇଦେବା। ତାକୁ ଟିକେ ଗୋଳେଇ ନେବା। ଆଉ ଟିକିଏ ଢାଙ୍କିଦେବା। ଅମୃତଭଣ୍ଡା ଆମର ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଟିକେ ଗୋଳେଇ ନେବା।
ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡା ତରକାରୀ।